ଯେ ଆମେ ଆକ୍ଚୁଆଲି ଆମ ଘରର ପରିସ୍ଥିତିଟା କ'ଣ, ଯେ ଆମ ଘରେ ଏଇଟା କରିଥିଲେ ହେଇଥାନ୍ତା ନା ନାହିଁ?
ନିହାତି।
ଯେତିକି ପଇସା ଆମେ ଠାକୁର ଜାଗା ଯାଇକି, ମାନେ ଠାକୁରଙ୍କ ଜାଗାରେ ଯେତିକି ପଇସା ଆମେ ଖର୍ଚ୍ଚ କରିବା, ସେଇ ଖର୍ଚ୍ଚଟା ଯଦି ସେତିକି ଯେ ଆମ ଗାଁର ଯେତିକି ମାନେ ସେଇ ମଣ୍ଡପ ଉପରେ ଯେତିକି ଖର୍ଚ୍ଚ କରିବା ଠାକୁର ଉପରେ, ଆମ ଯଦି ପିଲାଙ୍କ ଉପରେ।
ପିଲାଙ୍କ ଉପରେ, ଯେଉଁମାନେ ପିଲାଙ୍କ ପାଠୁଆ ପିଲା ପାଠ ପଢ଼ିବା ପାଇଁ ଚାହୁଁଛନ୍ତି,
ତାଙ୍କ ଉପରେ ଏଇ ପଇସାଟା ଯଦି ଲଗେଇବା,
ନିହାତି ସେ ଉପକୃତ ହେବେ, ଆଗକୁ ପଢ଼ିପାରିବେ ମଧ୍ୟ।
ପଢ଼ିପାରିବେ।
ଆମ ଗାଁର ମଧ୍ୟ ଚେଞ୍ଜ ହେବ।
ଚେଞ୍ଜ ହେବ।
ଗାଁରେ ଶିକ୍ଷିତ ସଂଖ୍ୟା ବଢ଼ିବେ ଏବଂ ଦେଶର କିଛି ଉନ୍ନତି ହେବ। ଗାଁର ବି ଉନ୍ନତି ଆଉ ଦେଶର ଉନ୍ନତି। କିନ୍ତୁ ସେ ଚାହୁଁନାହାନ୍ତି ସେଇଆ। ଭାବି ନିଅନ୍ତୁ ତ, ଆମର ଯେମିତି ଦଶହରା, ଦଶହରା କେତେ କେତେ ଟଙ୍କା ଖର୍ଚ୍ଚ
କେତେ କେତେ ଟଙ୍କା ଖର୍ଚ୍ଚ। ଏଇ ଲକ୍ଷ୍ମୀ ପୂଜା,
ଏଥିରେ କିଛି ଉନ୍ନତି ହେଉଛି କି ଆମର?
ମାନେ ଲକ୍ଷ୍ମୀ ପୂଜା
ଦେଖନ୍ତୁ କେତେ ଖର୍ଚ୍ଚ ହେଉଛି। କିନ୍ତୁ ଏପଟେ କ'ଣ ହେଉଛି ନା, ପାଠ ପଢ଼ିବା ପାଇଁ ଚାହିଁକି ଗୋଟେ ପିଲା ଅଧାରୁ ଛାଡ଼ି ଦେଉଛି। ଡକ୍ଟର ହେବା ପାଇଁ ବି ଚାହିଁକି ସେ ଡକ୍ଟର ହେଇପାରୁନି। ତ ଯେତେବେଳେ ହେଇ ଲୋକମାନେ ଡକ୍ଟରକୁ ଧ୍ୟାନ ଦିଅନ୍ତିନି, କିନ୍ତୁ ଯେତେବେଳେ ଦେହ ଖରାପ ହୁଏ ଯାଇକି ଲମ୍ବା ଲାଇନ୍ରେ ଲାଗନ୍ତି, ମୋତେ ହସ ଲାଗେ। କହି ଏବେ ଏତେବେଳେ କାହିଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁନ?
ସେ ସେତିବେଳେ ଠାକୁରକୁ ମାନେ ଥିବେ, ଠାକୁରଙ୍କ ଉପରେ ଫୋକସ୍ ଥିବ, ପ୍ରଭୁ ମୋ ପୁଅକୁ ଭଲ କରିଦିଅ, ମୁଁ ତୋତେ ଗୋଟେ ବୁଦ୍ଧାଟେ ଦେବି।
ଏମିତି ନାହିଁ କି ଡକ୍ଟର ଆମେ ତିଆରି କରିବା।
ହଁ, ସେଇଆ କର।
ଡକ୍ଟର ତିଆରି କରିବା, ଡକ୍ଟର ତିଆରି କରୁନାହାନ୍ତି। ଏଠି ଫାଲତୁ ଯେମିତି ଆମ ମାନେ ମୁଖ୍ୟ ହେଉଛି ଶାସକ ଦଳ।
ଶାସକ।
ଶାସକ ଦଳ ନିଜ ଦେଶରେ ଯାହା ଚାହିଁବ ସେଇଆ କରିପାରିବ। କିନ୍ତୁ ଶାସକ ଦଳ କ'ଣ ହେଉଛି ନା ଅନ୍ଧବିଶ୍ୱାସୀ।
କରିପାରିବ।
ଯେଣୁ ସେ ପ୍ରବଳ ଅନ୍ଧବିଶ୍ୱାସୀ, ସେ ଡକ୍ଟର ତିଆରି ନାହିଁ, ସେ ପାଖଣ୍ଡି ତିଆରୁଛି, ବାବା ମାତା ହେବା ପାଇଁ କହୁଛି, ୱିଥ୍ ମନ୍ଦିର ପାଇଁ ବେଶୀ ଧ୍ୟାନ ଦେଉଛି, କିନ୍ତୁ ହସ୍ପିଟାଲ ପାଇଁ ଧ୍ୟାନ ଦେଉନାହାନ୍ତି କି ଡକ୍ଟର ତିଆରିବା ପାଇଁ ମଧ୍ୟ ଧ୍ୟାନ ଦେଉନାହାନ୍ତି।
ବାପା ତିଆରୁଛି। ମାନେ ଗୋଟେ ଚିନ୍ତା କର, ଆମ ଗାଁ ଗହଳିର ଖବରକୁ ନେଇକି, ମାନେ କଥାକୁ ନେଇକି, ମାନେ ଆମର ଗୋଟେ ଗାଁ, ଆମର ଗୋଟେ ପଞ୍ଚାୟତ, ତ ଏଇଟା କ'ଣ ସରକାର ଜାଣିନି? ତ ଏଇ ହିନ୍ଦୋଳ ଗୋଟେ ବ୍ଲକ ଅଛି, କନ୍ତାନାଳ ଗୋଟେ ପଞ୍ଚାୟତ ଅଛି, ଢେଙ୍କାନାଳ ଗୋଟେ ଡିଷ୍ଟ୍ରିକ୍ଟ, ତାକୁ ଜଣା ନାହିଁ? ତାକୁ ସେ ଜାଣିଛି, କିନ୍ତୁ ଏତିକି ସେଠି ତାଙ୍କୁ ଜଣା ଅଛି।
ସବୁ ଜଣା ଅଛି। କୋଉଠି କେତେ ଡକ୍ଟର ଅଛନ୍ତି ତାକୁ ବି ଜଣା ଅଛି।
ଆଉ ସେ ଜାଣିନି ହିନ୍ଦୋଳ ବ୍ଲକରେ କେତେଟା ପଞ୍ଚାୟତ ଆଉ ସେ ପଞ୍ଚାୟତରେ କେତେ ଲୋକ ଅଛନ୍ତି?
ଭାବି ନିଅନ୍ତୁ, ଆଉ ଏଠି ଡକ୍ଟର ଗୋଟେ ନାହିଁ।
ଆଚ୍ଛା, ଯଦି ହିନ୍ଦୋଳ ଜାଗାରେ ଗୋଟେ ମେଡ଼ିକାଲ ଖୋଲିବ, ସେଥିରେ ଡକ୍ଟର ଗୋଟେ ନଥିବ।
ନଥିବ। ଆଉ ଲୋକମାନେ କି ଅସୁବିଧା ହେଉଛନ୍ତି?
ଆଚ୍ଛା, ବାକି ଲୋକ ଗୁଡ଼ା ଯିବେ କୁଆଡ଼େ ସବୁ?
ଆଉ ଯୋଉଠି ଗୋଟେ ଗୋଟେ ଡକ୍ଟରଖାନା ଅଛି, ମାନେ ପ୍ରାଇଭେଟ, ସେଠି ଗଲେ ଆମେ ପଇସା ବି ଦେବେ, ପଇସା ବି ପ୍ରବଳ ନେବେ।
ନେବେ।
ଭାବି ନିଅନ୍ତୁ, ଗୋଟେ ନାଁ ନେଉନି, ସେ ହସ୍ପିଟାଲ ଗଲା ମାନେ କରୋନା ଟେଷ୍ଟ ହେବାଟା ପକ୍କା ହେଇ ହସ୍ପିଟାଲ।
ପକ୍କା।
ହେଲା। ଆଉ ତମେ ଯୋଉ ମାସ୍କ ନେଇଦିଅ ତ ସେଇଟା କାମକୁ ନାହିଁ। ସେ କହିବେ ତମେ ଆମଠୁ ମାସ୍କ, ସେଇ ମାସ୍କ ଯୋଉଟା ଆମେ ବାହାରେ 10 ଟଙ୍କା ଦେଇକି କିଣୁଛନ୍ତି କିମ୍ବା 20 ଟଙ୍କା, ସେଟା ସେଠି 50 ଟଙ୍କାରେ ବିକ୍ରି ହେଉଛି। ପୁରା ବାଧ୍ୟତାମୂଳକ ତମ ମାସ୍କ ଫିଙ୍ଗି ଦିଆହେବ ଏଠି।
ଫିଙ୍ଗି ଦିଆଯିବ।
ତମେ ଯୋଉ ଭଳିଆ ମାସ୍କ ଲଗେଇଥାଅ, ତମେ କହିବେ ଏଇ ମାସ୍କ ଆମର କାମ ଆମ ମାସ୍କ ଯୋଉଟା ଏଇଟା ପିନ୍ଧ।
ସେଟା ଆମ ମାସ୍କ ଲଗାଇବା
ହେଲା ତ ବ୍ୟବହାର ବି ବହୁତ ଖରାପ କରୁଛନ୍ତି। କାହିଁକି ବ୍ୟବହାର ଖରାପ କଲେ ମଧ୍ୟ ଲୋକଟି ଯିବା ପାଇଁ ବାଧ୍ୟ, କାହିଁକି ଡକ୍ଟର ହିଁ ନାହାନ୍ତି।
ବାଧ୍ୟ। ଡକ୍ଟର ହିଁ ନାହାନ୍ତି।
ସେ ଯାହା ଗୋଟେ ଗୋଟେ ଡକ୍ଟର ବି ଏଇଭଳିଆ ଅଛନ୍ତି, କିଛି ହେଇନଥିବ, ଚୁଛାଟରେ ମାନେ ମିଛ କଥାରେ କହିବେ ଅପରେସନ୍ କରିବା।
ହଁ, ଚାଲିଛି ଚାଲିଛି, ପୁରା ଚାଲିଛି ଗଳି ଗଳିରେ।
ପଇସା କମେଇବା ଚକରରେ ଡକ୍ଟର ମାନେ ଜବରଦସ୍ତି ଅପରେସନ୍ କରିଦେଉଛନ୍ତି। ମାନେ ଅପରେସନର ଆବଶ୍ୟକତା ନଥିବ, ଫେର ବି ଅପରେସନ୍ କରୁଛନ୍ତି। ଲୋକମାନେ ଜାଣୁଛନ୍ତି, ଫେର ବି କ'ଣ କରିବେ? ଅଲଗା ଡକ୍ଟର ହିଁ ନାହିଁ, ଗଭର୍ଣ୍ଣମେଣ୍ଟର ଡକ୍ଟର ହିଁ ନାହିଁ। ଡକ୍ଟରଖାନା ପଡ଼ିଛି କିନ୍ତୁ ଡକ୍ଟର ନାହାନ୍ତି। କିନ୍ତୁ ସରକାର ଏସବୁ ଜାଣୁଛି ଯେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଡକ୍ଟର ଅଛନ୍ତି, ଫେର ବି ତାର ଡକ୍ଟର ପ୍ରତି ଧ୍ୟାନ ନାହିଁ। ଯେଉଁ ବ୍ଲକ ମାନଙ୍କରେ ମୁଁ ଦେଖୁଛି, ବ୍ଲକ ଏରିଆରେ ମନ୍ଦିର ପାଇଁ ସମସ୍ତେ ଚିନ୍ତିତ। ଯଦି ଭାଇ ମନ୍ଦିର ପାଇଁ ଏତେ ଚିନ୍ତିତ ହଉଛ,
ସେଇଠି ଆମ ମାଙ୍କର ମନ୍ଦିରଟା ଭାଙ୍ଗିଗଲାଣି, କଲର ଛାଡ଼ିଗଲାଣି, ସେଇଠି କଲର କରିବା କେମିତି?
ବାସ୍।
ସେ ମନ୍ଦିର ନାହିଁ ମ, ସେ ମନ୍ଦିରଟା ଭଲ ଦେଖାଯାଏନି, ଆଉ ଗୋଟେ ନୂଆ ଗୋଟେ ବନେଇଦେବା। କିଏ କହୁଛି ମାର୍ବଲ କରିଦେବା। କିଏ କହୁଛି ମାର୍ବଲ କରିଦେ।
କିନ୍ତୁ ଏମିତି ନାହିଁ ଭଲ ଡକ୍ଟର, ଭାଇ ଭଲ ଡକ୍ଟର ନାହିଁ, ତାକୁ ଧ୍ୟାନ ଦିଅ।
ତାକୁ ଧ୍ୟାନ ଦିଅ।
ପ୍ରକୃତରେ କହିବାକୁ ଗଲେ ଆମ ଭାରତରେ ନା ଗୋଟେ ମାନବିକତା ଯେଉଁ ସେଟା ହଜିଗଲାଣି। ମୁଁ କୌଣସି ଧର୍ମକୁ ନିନ୍ଦା କରୁନି, ଧର୍ମକୁ ବି ରକ୍ଷା କର, କିନ୍ତୁ ଯେଉଁଟା ଆମକୁ ଜରୁରୀ ଅତି ସେଟାକୁ ଆମେ ଧ୍ୟାନ ଦେବା ଦରକାର। ବର୍ତ୍ତମାନ ଡକ୍ଟରର ଅତି ଜରୁରୀ, କାହିଁକିନା ଡକ୍ଟରର ଏତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକମାନେ କହିବା ଠାରୁ ଅଲଗା। ଗୋଟେ ପେସେଣ୍ଟ ସିରିୟସ୍ ଥିବ, ତାକୁ ନେଇ ଘଣ୍ଟା ଘଣ୍ଟା ଟିକେଟ୍ ପାଇଁ ପକାଇ ଦେଇଥିବେ। ସେ ଲୋକ ଜାଣୁଛନ୍ତି ଯେ ଆମେ କେତେ ହଇରାଣ ହେଉଛୁ, ଫେର ବି ଟିକେଟ୍ ମିଳୁନଥିବ। ଡକ୍ଟର କହିବ ନାଇଁ, ମୋର 100 ନମ୍ବର ହେଇଗଲାଣି, ମୁଁ ଆଉ ଟିକେଟ୍ କରିବିନି।
କରିବେନି।
ବଡ଼ ଦୁଃଖର କଥା।
ବଡ଼ ଦୁଃଖର କଥା।
ଫେର ବି ଲୋକ ସରକାର ସଚେତନ ହେଉଛି ନା ଲୋକମାନେ ସଚେତନ ହେଉଛନ୍ତି?
ଗଭର୍ଣ୍ଣମେଣ୍ଟ ତ ଦେଉଛି ଡକ୍ଟର, ମାନେ ଗଭର୍ଣ୍ଣମେଣ୍ଟ ଦେଉଛି, ସେ ସାଲେରୀ ଦେଇକି ରଖୁଛି ଡକ୍ଟରକୁ ମେଡ଼ିକାଲରେ, ତମେ ଟ୍ରିଟମେଣ୍ଟ କରିବ, ରୋଗୀମାନଙ୍କ ଟ୍ରିଟମେଣ୍ଟ କରିବ।
ଯେଉଁ ଗୋଟେ ଗୋଟେ ବି ଅଛନ୍ତି।
ତ ମୋ କହିବା ମତଲବ ସେ ଯେ ଟିକେଟଟା କରିବ କେଉଁ କାରଣରୁ କରୁଛନ୍ତି?
ସେ ତାଙ୍କର ଏକ୍ସଟ୍ରା ତାଙ୍କର ପର୍ସନାଲ ଗୋଟେ କ୍ଲିନିକ୍ ଅଛି।
ସେ ହଁ, ପର୍ସନାଲି ତାଙ୍କ ତାଙ୍କ ସ୍ୱାର୍ଥ ପୁଣି ସେ ଦେଖିବେ ନା।
ଡକ୍ଟର ମାନେ ଯେଉଁଟା ଅଛି ନିହାତି ନିହାତି। ସେ କହିବାରେ କ'ଣ ଦେଖିଦେଲା, ଠିକ୍ ଅଛି, କ୍ଲିନିକ୍ ପଳେଇ ଆସେ।
କ୍ଲିନିକ୍ ପଳେଇ ଆସେ। ଯେତେ ମେଡ଼ିକାଲ ସିଏ ପଠେଇଦେବେ, ଯେତେବେଳେ ଯିବ ତମେ ହସ୍ପିଟାଲ ଯିବା ପାଇଁ, ଯୋଉ ସାର୍ଙ୍କୁ ଦେଖା ଭିଡ଼ ଥିବେ, ସେ କହିବେ ଲେଖିଦେବେ ଖଣ୍ଡେ, ତୁ ଗୋଟେ କାମ କର, ପଳେଇବୁ, କାଲି ଯାଇକି ମୋତେ କ୍ଲିନିକ୍ରେ ଦେଖା କରିବୁ।
କ୍ଲିନିକ୍ ଗଲେ ଆଉ ଟିକେ ମୋଟା ଅଙ୍କର ଖର୍ଚ୍ଚ ବି କରାଯାଉଛି।
କାହିଁକିନା ତାଙ୍କର ସେଇଠି ଫାଇଦାରେ ରହିଯାଉଛି। କାହିଁକିନା ତାଙ୍କର ଦେଖିବ ସେଇଠି 100 200ଠୁ ତାଙ୍କର ଟାର୍ଗେଟ୍ ଥିବ ଉପରକୁ ତାଙ୍କ ଟିକେଟଟା।
200 200 ଉପରକୁ ଟାର୍ଗେଟ ଥିବ।
200, 300 ଏଇଭଳିଆ ବି ଅଛି।
ଯେବେ ତାଙ୍କର ଦିନକୁ ଯଦି ଯେବେ 50 ଲୋକ ତାଙ୍କ ପାଖେ ହେଇଗଲେ, ତ ତାଙ୍କର ହେଇଗଲା, ତ ତାଙ୍କର ମେଡ଼ିକାଲ ଯିବା ଆବଶ୍ୟକ କ'ଣ?
ମାନେ ଇଆଡ଼ୁ ବି ହେଉଛି କମାଣି, ଡକ୍ଟର ମାନେ ଗଭର୍ଣ୍ଣମେଣ୍ଟରୁ ବି ପଇସା ଖାଉ, ଦରମା ମିଳୁଛି, ୱିଥ୍ ଇଆଡ଼ୁ ସେଇ ଲୋକମାନଙ୍କଠୁ ପୁଣି ପର୍ସନାଲ ଆଡ଼ୁ ଘିଚା ଯାଉଛି।
ଘିଚା ଯାଉଛି।
ତ କହିବାକୁ ଗଲେ ଗୋଟେ ପ୍ରକାର ଭାରତରେ ଡକ୍ଟର ନିର୍ଯାତନା କହିଲେ ଭୁଲ ହେବନି। ମାନେ ଆଉ ଗୋଟେ ନିର୍ଯାତନା ଶେଷ ହେଉଛନ୍ତି ଡକ୍ଟର ନିର୍ଯାତନା।
ଡକ୍ଟର ନିର୍ଯାତନା।
ଏକରେ ଡକ୍ଟର ନାହିଁ।
ଡକ୍ଟର ନାହିଁ।
ସେଟା ଗୋଟେ ନିର୍ଯାତନା। ଆଉ ଯେଉଁଠି ଡକ୍ଟର ଅଛି, ସେଠି ବି ଆଉ ଗୋଟେ ନିର୍ଯାତନା।
ଯୋଉଠି ଅଛି ନିର୍ଯାତନା, ଯୋଉଠି ନାହିଁ ବି ସେଇ ଜାଗାରେ ନିର୍ଯାତନା।
ଏଇଭଳିଆ ଅଛି ସିଷ୍ଟମ୍। ତ ମୁଁ କହିବି, ଯଦି ଡକ୍ଟର ସମସ୍ୟାକୁ ଦୂର କରିବା ପାଇଁ ଆମେ ଚାହିଁବା, ତ ପବ୍ଲିକ ଚାହିଁଲେ ବି ହେବ। କାହିଁକିନା ପବ୍ଲିକ ମାନେ ବି ଅଭିଯୋଗ କରିବା କଥା ଯେ ଆମର ଏଠି ଡକ୍ଟର ନାହିଁ, ଡକ୍ଟର ତିଆରି କରାଯାଉ, ଡକ୍ଟର ପାଠ ପଢ଼ାଯାଉ। ଆମର ତ କାହିଁକିନା ଆମର ସରକାର ଯିଏ ତ ସେ ହେଉଛି ଅନ୍ଧବିଶ୍ୱାସୀ, ମାନେ କ'ଣ କହିବା, କହିହେବନି ଯାହା କହିବା କଥା। ସେ ଯାହା ଜରୁରୀ ସେଇଟା ଦେଶ ପାଇଁ ସେ କରୁନାହିଁ, ଯାହା ବେକାର ବର୍ବାଦ, ଆମର କୌଣସି କାମରେ ଆସୁନି, ସେଇଟାକୁ ବେଶୀ ଧ୍ୟାନ ଦେଉଛନ୍ତି। ତ ଠିକ୍ ଅଛି, ଆଗାମୀ ଆଲୋଚନାରେ ଆମେ ଆଉ କିଛି ଆଲୋଚନା କରିବା।